ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ ମୋର। ବହୁତ ଦିନ ପରେ ଆଜି ଗୋଟେ ଭୋଜି ହେଉଛି। ତ ପାଖାପାଖି ତମାଣ୍ଡରୁ ଆମର 12-13 କିଲୋମିଟର ଗଲା ପରେ ମୋ ଭଉଣୀ ଘର ଫାର୍ମ ହାଉସ୍ରେ, ଯେଉଁଟାକି କୁମାର ସ୍ତରରେ ଯାଉଛି। ତ କିଛି ରାସ୍ତାରେ କିଛି ବାଦଲମାନଙ୍କର ସାଙ୍ଗରେ ଏନ୍ଜୟ ନେଇ ବର୍ଷା ଦିନେ ଆମେ ଚାଲିଲୁ। ଆମେ ଚାଲିଲୁ ମାନେ ମାମା, ବାବା, ଭାରତୀ ହେରିକା ସମସ୍ତେ ପଳେଇଛନ୍ତି ଅଲରେଡ଼ି। ମୁଁ ଡ୍ୟୁଟି ସାରିକି ଯାଉଛି ବର୍ତ୍ତମାନ ବାଇକ୍ରେ। ମୁଁ ଗଲାବେଳକୁ ରୋଷେଇ ଫୋଷେଇ ସବୁ ସରିଯାଇଥିବ I think. ଆଉ ମଟନ୍ଟା ହେଉଛି, ପକୋଡ଼ା କ'ଣ କରିଛନ୍ତି ମୋତେ କହିଲେ ତ। ହଉ, ଦେଖାଯାଉ କ'ଣ କରିଛନ୍ତି। ଏଇଟା ହେଉଛି ୱାଣ୍ଡରେଲା। ୱାଣ୍ଡରେଲା ପାର୍କ ଗଲାବେଳେ ଆମର ଓଡ଼ିଶାରେ ଗୋଟେ ଅଛି। ଆଉ ଏଇଟା ହେଉଛି ତାଙ୍କ ଗାଁର ବାବା ଲୋକନାଥଙ୍କ ମନ୍ଦିର। ଜୟ ବାବା ଲୋକନାଥ କି ଜୟ। ତ ଏଇ ବାଟରେ ସିଧାରେ ଗଲେ ଆମର ଗଣେଶ ପୂଜା ଚାଲିଥିଲା, ତ ତାଙ୍କର ଭସାଣି ସରିନଥିଲା। ଭସାଣି ପାଇଁ ତାଙ୍କ ଗାଁର ପ୍ରିପାରେସନ୍ ଚାଲିଛି। ତାଙ୍କ ସାହିର ଏଇଟା ମେଢ଼ ଥିଲା। ତ ଏଇଠୁ ଷ୍ଟ୍ରେଟ୍ ଡାହାଣ ପଟକୁ ଗଲେ ତାଙ୍କ ଘର, ଆଉ ଏଇଠୁ ଷ୍ଟ୍ରେଟ୍ ତାଙ୍କ କିଛି 1 କିଲୋମିଟର ଗଲା ପରେ ତାଙ୍କର ପଡ଼ିବ ଫାର୍ମ ହାଉସ୍, ଯେଉଁଠି ତାଙ୍କର ଫାର୍ମିଂ କରୁଛନ୍ତି, ଫିସ୍, ପନିପରିବା, ମାଛ ଚାଷ ଏଇସବୁ ଜିନିଷ କରୁଛନ୍ତି। ତ ଆଜି ସେଇଠି ଇଚ୍ଛା ହେଲା ଭାଇଙ୍କର, କହିଲେ ଆସ ଗୋଟେ ଭୋଜି କରିବା। ବାବା କହିଲେ ଠିକ୍ ଅଛି ଚାଲ। ତ ଭୋଜି କରିବାକୁ ସମସ୍ତେ ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆଜି କିଛି ମଜା। ପହଞ୍ଚୁ ପହଞ୍ଚୁ ମୋ ଭଣଜାର ପୁରା ଗ୍ରାଣ୍ଡ welcome. ମୋତେ ମାମୁଁ ମାମୁଁ କହି ମୋ ପାଖକୁ ପଳେଇ ଆସିଲା। ଦେନ୍ ଚାଲନ୍ତୁ ଭିତରେ କ'ଣ ପ୍ରୋଗ୍ରାମ୍ ଚାଲିଛି।
ଚାଲୁନୁ। କଣ ହୁଏ? କୋଉଠି ଯାଇଛ? ଟିକେ କିଏ ତ ଲାଇନ ନାହିଁ, ଯା କାଇଁ ଡାକୁଥିଲ ତାହେଲେ?
ଆମେ ଆଇଛୁ ଡାଡିଙ୍କ ଘର।
ଆମେ ଶୟନ କକ୍ଷରେ ପୁରା ଲାଇନ ନାହିଁ, ସେଥିପାଇଁ ଆମେ ସେତିକିବେଳେ ମଶା ଗଲା।
ଯାଇଛି ଯୋଉ ପଡିଛ।
ମାମୁ ଜାଣିଛନ୍ତି ତ, ଆସିଲୁନି, ଆମେ ଚିକେନ୍ ପକୋଡା ଖାଇଲୁ ବଇଥା ନେଇ।
ଦିଅ ମୋ ପକୋଡା କାଇଁ?
ମଟନ।
ପୁଅ, ତୁ ମାଛକୁ ଖାଇବାକୁ ଦଉଛୁ ନା ଗୋଡ଼ି ଦଉଛୁ? ଏ ଦେଖ ଦେଖ ଦେଖ, ସେ ତାଙ୍କୁ ଖାଇବାକୁ ଦଉଛି।
ଦେଖି ଦେଖି କେମିତି ଖାଇବାକୁ ଦିଆଯାଉଛି। ଏ ଟୁଇଁ ଦେଖିଦବ ଯଦି ଇଆଡ଼େ ପଳେଇ ଆସିବ।
ନା, ସିଏ ଇଆଡ଼େ ଆସୁ। ସବୁ ତ ଏଇଠି ପଡୁଛି, ସିଆଡ଼େ ଫୋପାଡ଼େ। ମତେ ଟିକେ ଦେଲୁ। ତୋ ପାଇଁ ମମି ରଖିଥିଲା, ମୁଁ ଜାଣିନି। ମୁଁ ଭାବିଲି ତ ନାଇଁ, ତୁ ତ ସର୍ଭ କରୁଛୁ, ତ ଆମେ ସବୁ ଖାଇ ଦେଇଛୁ।
ପକୋଡ଼ା ପିସ୍।
ମତେ ବେଶୀ ହରି ଚଟଣିଟା ଭଲ ଲାଗିଲା। ନା, ମୁଁ ଖାଇବିନି, ବହୁତ ଖାଇଦେଇଛି, ନହେଲେ ମୁଁ ଉଲ୍ଟି ହେଇଯିବ।
ସେତିକି ମୋର ଏତେ କାଇଁ କରୁଛ?
ତ ବାବା ଏଠି ମଟନ୍ କଷେଇବାରେ ବ୍ୟସ୍ତ ଅଛନ୍ତି। ମଟନ୍ଟା ବର୍ତ୍ତମାନ କଷା ଚାଲିଛି, ସରିଲେ ଖିଆ ହବ।
କୁଇନ୍, ମମି, ସମସ୍ତେ ପୁରା।
କାହିଁ କରୁଛୁ ଏଇଟା ମୋଟି?
ଆଲୋ, କିଏ ତମେ କିଏ ପୋଖରୀରେ ଗାଧେଇବ?
କହୁଛନ୍ତି ଟ୍ୟୁବରେ ବସେଇକି ଛାଡ଼ିଦବା।
ସିମ୍ପଲ ଦେଖ, ଇଏ ଯିବ ଆମର ଗାଧେଇବାକୁ ପୋଖରୀରେ କହିଲେଣି ମ୍ୟାଡମ। ସେଠି କିଏ ଅଲରେଡି ଗୋଟେ ଗାଧେଇବାକୁ ଯାଇଛନ୍ତି।
ଭଲ କଥା କହୁଛ। ହଁ, ଆକୁ ନେଇ।
ସିମ୍ପଲ, ସିମ୍ପଲ ଟିକେ ହାଇ କରିଦେ, ହାଇ।
ଫୁଗୁଲୁ ନେଇଯିବା ପାଣିରେ।
ସିଏ ଯିବ ଗାଧେଇବାକୁ କହିଲାଣି। ଧନ ଆସ, ଏଠି ପେମ୍ପି ଖାଇଦେବେ। ମାଇ ମାଇ ମାଇ।
ମୁଁ କାକୁ କରିବି, କାକୁ କରିବି।
ସେଠି ଆମର ସବୁ ଗାଇସ୍ ବସିଛନ୍ତି ହାଲିଆ ହେଇକି ସବୁ ଗୋଟେ ଗୋଟେ କରି ରୋଷେଇ କରିକି। କାକି, ତମର କୋଉ ଡିପାର୍ଟମେଣ୍ଟ କାକି?
କାକୁଡି ଗୋଟେ ଡିପାର୍ଟମେଣ୍ଟ।
नहीं, आप किस में काम करते हो, बोलिए। आप खाली काटती हो? आपको कोई रसोई करने के लिए नहीं देता?
ନା।
छोड़ो, आपसे ढंग से होगा ना इसलिए। चाचू। ये तीन ଜଣଙ୍କର ରୋଷେଇ ଡିପାର୍ଟମେଣ୍ଟ।
ତମର କଣ ପ୍ଲେଟ୍ ସଫା ଖାଇଦେଲେ ସବୁ? କେମିତି ହେଇଥିଲା ମଟନ୍? ସେନ୍ତୁରୁ, ତୋର ରେଡି?
ମତେ ଅଲଗା ପ୍ରକାର ଲୋକ ଲାଗୁଛି।
ରେଡି? ହଁ, ରେଡି। ଆଉ
ବର୍ଷା ହେଲା ଏମିତି କେମିତି ଦେଖାଯାଉଛି ପାଣି ଦେଇକି ନା? ବର୍ଷାଟା ହେଇଯାଉ, ଭଲ ଲାଗେ।
ତା ଆଙ୍ଗୁଠିରେ ଗାଁଠି ପକେଇକି, ନହେଲେ ଉଠିବନି।
ଦେଶୀ ଜିଗର ମୋର ମସ୍ତ ବାକାଡି ଲେମନ। ଟିକେ ହାଇ କରିଦିଅ। ଦେଖ ଦେଖ, ମୋର ଗାଇସ୍, ମୋର ସବୁଠୁ ୟୁନିକ୍ ଲେଖା ହେଇଛି ବାକାଡି ଲେମନ। ଆଜ୍ଞା।